ଭଜା ଆଉ ମୁଢ଼ି ଆଉ ଏଇ ହିଡ଼ମିଚା ଶାଗ, ଏମିତି କିଏ କେବେ ଖାଇଛନ୍ତି କମ୍ବିନେସନ୍ ଖାଇବାର?
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଶାଗ ରେସିପି ସେୟାର କରିବି। ସେଇ ଶାଗକୁ ଆମେ ହିଡ଼ମିଚା ଶାଗ ବୋଲି କୁହେ। ସେ ହିଡ଼ମିଚା ଶାଗ ଆମ ଦେହ ପାଇଁ ତ ବହୁତ ଭଲ। ଯଦି ଆମର କୁଣ୍ଡିଆ ହେଇଥାଏ ବି ଆମେ ହିଡ଼ମିଚା ଶାଗକୁ ଖାଆନ୍ତି, ଆଉ ତାପରେ ସ୍ମରଣ ଶକ୍ତି ବି ବଢ଼େ ବୋଲି କୁହନ୍ତି। ବହୁତ ଏମିତି ଅଛି, କିନ୍ତୁ କ'ଣ କି ପିତା ପିତା ଟିକେ ଟିକେ ଲାଗେ, ତେଣୁ ଆମେ ଖାଇବା ପାଇଁ କେହି ପସନ୍ଦ କରୁନେ। ଆମେ ଜାଣିଥିବା ଯେକୌଣସି ପିତା ଜିନିଷ ଆମ ଦେହ ପାଇଁ ବହୁତ ଭଲ, ଯେପରିକି ଆମର କଲରା ଆଉ ନିମ୍ବ ପତ୍ର, କଞ୍ଚି କଞ୍ଚି ଯେଉଁ ପତ୍ର ଖାଆନ୍ତି, ଆଉ ନିମ୍ବ ଫୁଲ, ଏସବୁ ତ ବହୁତ ଭଲ ଦେହ ପାଇଁ। କିନ୍ତୁ ଆମେ ଖାଇବା ପାଇଁ ଇଚ୍ଛା କରେନି, କାହିଁକି ପିତା ଟିକେ ଲାଗେ। କିନ୍ତୁ ସେ ପିତା କିପରି ଟିକେ କମ୍ ଲାଗିବ ଆଉ କିପରି ଭାବରେ ଆମେ ରୋଷେଇ କଲେ ଟେଷ୍ଟ ମଧ୍ୟ ଭଲ ଆସିବ, ତାହେଲେ ଆମେ ଖାଇପାରିବା ଆଉ ଦେହ ପାଇଁ ବି ମଧ୍ୟ ଭଲ ହେବ ଆଉ ପାଟିକୁ ମଧ୍ୟ ଭଲ ଟିକେ ଟେଷ୍ଟ ଲାଗିବ। ଚେଷ୍ଟା କରିବା ନିଶ୍ଚୟ। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କିପରି ଆମେ ହିଡ଼ମିଚା ଶାଗକୁ ଭାଜିବା, ଯେପରି ତା'ର ଟିକେ କଷା କମିଯିବ ଆଉ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ। ତେଣୁ ଆପଣମାନେ ଆସନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ, ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି ଜାଣିବା। ଏଇ ଦେଖନ୍ତୁ ହିଡ଼ମିଚା ଶାଗ। ଏଇ ଶାଗକୁ ଟିକେ ଭଲ ଭାବରେ ସଫା କରିବା ପାଇଁ ପଡ଼ିବ। ଏଇଗୁଡ଼ା ସବୁ ମୁଁ ଖଣ୍ଡି ନେଉଛି, ଟିକେ ସଫା କରିବା ପାଇଁ ପଡ଼ିବ। ଏଇ ଶାଗକୁ ହିଡ଼ମିଚା ଶାଗ କୁହନ୍ତି। ଇଏ ବି କଷା କଷା ଟିକେ ଲାଗେ, ଏ ଶାଗ ଟିକେ କଷା ଲାଗିବ, କିନ୍ତୁ ଆମେ ଭଲ ଭାବରେ ରାନ୍ଧିବା ଯେପରି କଷା ଆମର ଲାଗିବ ନାହିଁ। ଟିକେ ଟିକେ ତ କଷା ରହିବ, କିନ୍ତୁ ଖାଇଲେ ଦେହ ପାଇଁ ବି ଭଲ। ଆଉ ଆଜି ଆମେ ଏପରି ରାନ୍ଧିବା ଯେ ଟେଷ୍ଟ ମଧ୍ୟ ଭଲ ଆସିବ। ଏତିକି ହେଲା ଦେଖନ୍ତୁ, ସବୁ ବାଛି ନେଲି। ଏମିତି ବି ତ ବହୁତ କଞ୍ଚି ଏଗୁଡ଼ା ବି ବହୁତ କଞ୍ଚି, ଏଗୁଡ଼ା କିଛି ସେମିତି ହେବନି, ତଥାପି ବାଛିଦେଲି। ତାପରେ ହାଟରୁ ଅଣା ହେଇଥିଲା ନା, ନିଜେ ଗୋଟେ ତୋଳିକି ଆଣିଲେ ଗୋଟେ ଅଲଗା ପ୍ରକାର। ହାଟରୁ ଅଣା ହେଇଥିଲା, କେମିତି ତୋଳିଥିବେ କ'ଣ ଥିବ, ତେଣୁ ମୁଁ ଭଲ ଭାବରେ ପରିଷ୍କାର କରିନେଲି। ଯେତେବେଳେ ମୁଁ ସଫା କରିବା ପାଇଁ ଏଇ ପେପର ଉପରେ ରଖିଲି, ସେତେବେଳେ ଜଣାପଡ଼ୁଥିଲା, ବାପରେ ଏତେକା ଶାଗ, ଏତେକା ଶାଗ ଏକାଥରେ ରାନ୍ଧିବି, ଖାଇ ହେବ? ଯେତେବେଳେ ସଫା କରିଦେଲି ଦେଖନ୍ତୁ ଏତିକି ହେଇଗଲା, ଏତିକି। ଆଉ କାଟି ସାରି ତ ଦେଲି। ଏବେ ଯେତେବେଳେ ଆମେ ରୋଷେଇ କରିବା ନା, ସେତେବେଳେ ପୁରା ଅଳ୍ପ, ମୋତେ ଲାଗୁଛି ଗୋଟେ ତାଟିଆରେ ବା ଗିନାରେ ଗିନେ ହେବ ଶାଗ ଭଜା। କଷା କଷା ଲାଗିଲେ ବି ଯେଉଁ ଜିନିଷ ଦେହ ପାଇଁ ହିତକର ଖାଇବା କଥା। ସବୁଦିନ ତ ଆମେ ଖାଉନେ ଏ ଶାଗ, ମଝିରେ ମଝିରେ ଖାଇବା କଥା। ଆଉ ମୁଁ ତ ଶାଗକୁ ବହୁତ ଭଲ ଭାବରେ ପରିଷ୍କାର କରିନେଲି, ବାଛି ନେଲି, ତାପରେ କାଟି ନେଲି। ଦେଖନ୍ତୁ ଏଇଠି ଏବେ ମୁଁ ଭଲ ଭାବରେ ଧୋଇ ନେଉଛି। ଏବେ ଆମେ ହିଡ଼ମିଚା ଶାଗ ରାନ୍ଧିବା। ମୁଁ ଆଗ ଗୋଟେ କରେଇରେ ଶାଗ ଦେଇଦେଲି, ଅଳ୍ପ ଟିକେ ମୁଁ ଏଠି ପାଣି ଦେଉଛି। କାହିଁକି ଦେଉଛି ପାଣି ନା, ଟିକେ ସିଝେଇ ନେବା ଟିକେ, ତାପରେ ଆମର କଷା ପାଣି ବାହାରେ ନା, ତେଣୁ ସେ ପାଣିଟାକୁ ଆମେ ବାହାର କରିଦେବା। ତେଣୁ ଟିକେ ପାଣି ଦେଇ ମୁଁ ଏଠି ସିଝେଇ ନେଲି। ଦେଖନ୍ତୁ 5 ମିନିଟ୍ ପାଇଁ ସିଝେଇବା, ବେଶୀ ସମୟ ସିଝେଇବାନି। ଦେଖିବା ଆମର ଶାଗ ସିଝିଲା କି ନାହିଁ। ଆମ ଶାଗ ପୁରା ସିଝିଗଲାଣି ଦେଖନ୍ତୁ, ବେଶୀ ସମୟ ଲାଗିବ ନାହିଁ। ଏବେ ମୁଁ କ'ଣ କରିବି, ସେ କଷା ପାଣି ଯେଉଁ ଥାଏ ତାର, ସେ ପାଣି ଆମେ ସବୁ ବାହାର କରିଦେବା। ପାଣି ସବୁ ମୁଁ ନିଗାଡ଼ି ଦେଲି, ଯେଉଁ କଷା ପାଣିଟା ସବୁ ଆମର ବାହାରି ଯିବ। ତାପରେ ଆମେ ଦେଖନ୍ତୁ ପୁରା ପାଣି ତ ବାହାରିଗଲା। ତାପରେ ଶାଗ ଭାଜି ନେବା। ଶାଗକୁ ଏବେ ଛୁଙ୍କ ଦେବା ପାଇଁ ମୁଁ ଏଠି ଟମାଟୋ, ଗୋଟେ ବଡ଼ ଟମାଟୋ କାଟିଛି ଦେଖନ୍ତୁ, ପିଆଜ ଫାଳେ, ଶୁଖିଲା ଲଙ୍କା 3ଟି ନେଇଛି ଆଉ ରସୁଣ। ମୁଁ ଏଠି ଟମାଟୋ କାହିଁକି ଦେଉଛି ନା, ଯେହେତୁ କଷା କଷା ଆମର ଟିକେ ଲାଗେ, ତେଣୁ କଷାକୁ ଖଟା ଟିକେ ଦେଲେ ତାର କଷାଟା କମିଯିବ। ତେଣୁ ମୁଁ ଟିକେ ଟମାଟୋ ଦେଉଛି ଆଉ ତା ଟେଷ୍ଟ ମଧ୍ୟ ବଢ଼ିଯିବ।
ଏଇ କରେଇରେ ମୁଁ ସୋରିଷ ତେଲ ଦେଇଦେଉଛି। ମୁଁ ଆଜି ଏଠି ଲୁହା କରେଇରେ ରାନ୍ଧୁଛି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ଦେଇଦେଲି ଆଉ ପିଆଜକୁ ଦେଇଦେଲି। ଟିକେ ଭାଜି ନେବା। ହିଡ଼ିମିଚା ଶାଗକୁ ଆପଣମାନେ ଏହିପରି ଥରେ ଭାଜିବେ। ଦେଖନ୍ତୁ, ଆମର ପିଆଜ ହେଇଗଲା। ତାପରେ ଏବେ ମୁଁ କ'ଣ କରିବି କି ଟମାଟୋ ଯେଉଁ ରଖିଥିଲି, ସେଇ ଟମାଟୋକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି, ହେଇଗଲାଣି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଶାଗ ଆଉ ଟମାଟୋ ସବୁକୁ ଦେଖି ସେଇ ହିସାବରେ ଆମେ ଲୁଣ ଦେବା। ଲୁଣ ଦେଲି। ରସୁଣକୁ ମୁଁ ଏବେ ଦେଇନି, ରସୁଣକୁ ପରେ ଦେବି। ଟମାଟୋ ହେଇଗଲା, ଏବେ ମୁଁ ସେଇ ଶାଗକୁ ଦେଇଦେଉଛି। ଦେଖନ୍ତୁ, ଦେଇକିରି ଆମେ ଭଲ ଭାବରେ ଟିକେ ଚଲେଇ ନେବା। ମିଡ଼ିୟମ୍ ଆଞ୍ଚରେ ଶାଗକୁ ବହୁତ ଭଲ ଭାବରେ ଆମେ ଭାଜି ନେବା। ସବୁ ମସଲା ତ ଆମେ କିଛି ଦେଇନୁ, ଟମାଟୋ ତାକୁ ମିଶାଇ ନେବା ଟିକେ ଶାଗ ସହିତ। ଆମକୁ ଏଠି 5 ମିନିଟ୍ ଭାଜିବା ପାଇଁ ପଡ଼ିବ। ଜମା ପାଣି ଟିକେ ବି ଆମେ ରଖିବାନି, ଶୁଖିଲା ଭାବରେ ଭାଜି ନେବା। ଏଠି ଆମର ଶାଗ ପୁରା ହେଇ ଆସିଲାଣି। ଏବେ ରସୁଣକୁ ମୁଁ ଦେଇଦେଉଛି। କଞ୍ଚା ରସୁଣର ବାସ୍ନା ଗୋଟେ ଅଲଗା। ଏବେ ମୁଁ ଉପରେ ରସୁଣ ଦେଇଦେଲି। ଆପଣମାନେ ବି ଏହିପରି ଥରେ ରସୁଣ ଦେବେ ଉପରେ, ନ ଭାଜି। ଭାଜିଲେ ଗୋଟେ ତାର ବାସ୍ନା ଅଲଗା ଆଉ କଞ୍ଚାର ଗୋଟେ ବାସ୍ନା ଅଲଗା। ତେଣୁ ମୁଁ ଏଠି ଏବେ ଦେଇଦେଲି। ଆଉ କିଛି ସମୟ, ଆଉ ଗୋଟେ ମିନିଟ୍ ମୁଁ ଏଠି ଭାଜି ନେବି, ଆମର ଶାଗ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଶାଗ ଆମର କିପରି ହେଇଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ବହୁତ ଟେଷ୍ଟି ମଧ୍ୟ ଶାଗ ଲାଗେ। ଏଇ ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ଶାଗ ପୁରା ହେଇଗଲା। ଏଇ ଦେଖନ୍ତୁ, ଆମର ଶାଗ ପୁରା ରେଡ଼ି, ହିଡ଼ିମିଚା ଶାଗ ରେଡ଼ି। ଏ ଯେଉଁ ଗୋଟା ଗୋଟା କଞ୍ଚା ରସୁଣ ଅଛି ନା, ଖାଇଲେ ବହୁତ ମଜା ଲାଗିବ ଏଇ ଶାଗ। ଆପଣମାନେ ଥରେ ଏହିପରି ନିଶ୍ଚୟ ପ୍ରସ୍ତୁତ କରିବେ। ମୁଁ ଏବେ ନେଉଛି, ମୋ ହଜବେଣ୍ଡକୁ ଦେଇଦେବି, ସେ ଖାଉଛନ୍ତି। କିପରି ଲାଗୁଛି ଟେଷ୍ଟ କରି କହିବେ। ମାଛ ଭଜା ଆଉ ମୁଢ଼ି ଆଉ ଏଇ ହିଡ଼ିମିଚା ଶାଗ, ଏମିତି କିଏ କେବେ ଖାଇଛନ୍ତି କମ୍ବିନେସନ୍ ଖାଇବାର? ସେଟା ବି ଶୁଖିଲା ମୁଢ଼ି, ଶୁଖିଲା ମୁଢ଼ି ସହିତ ମାଛ ଭଜା ଖାଇବାରେ ବହୁତ ଖୁସି। ଯଦି ମାଛ ଭଜା ହେଉଥିବ ନା, ବାସ୍ନା ଯଦି ପାଇଯିବେ, ଛୋଟ ଛୁଆ ପରିକା ମୋତେ ମୁଢ଼ି ଦିଅ କହିବେ ଆଗ, ଯେଉଁଠି ବି ହେଉଥିବ। ଥଣ୍ଡା ଧରିଥିଲା ହେଲେ ବି ଗାଁକୁ ଆମେ ଯାଇଥିଲୁ, ମାଛ ଭଜା ହେଇଥିଲା, ସେ କହିଲେ ମୋତେ ମୁଢ଼ି ଦିଅ, ମାଛ ଭଜା ମୁଢ଼ି। ମାଛ ଭଜା ହେଲେ ଆଉ ରହି ହୁଏନି ମୁଢ଼ି ନହେଲେ। ଶୁଖିଲା ମୁଢ଼ି ଆଉ ମାଛ ଭଜାର ଖାଇବା ଗୋଟେ ମଜା ଅଲଗା ନାକି? ଠିକ୍ ଅଛି, ଖାଇନିଅ।
ଅଲଗା ନା ଆଉ।
ନାଇଁ, ତାପରେ ଇଏଟା କେମିତି ଲାଗୁଛି ମୁଁ?
କୋଉଟା?
ମୋ
କୋଉଟା ମ?
ଏଇ ଶାଗ ଭଜାଟା ଦେଖ ନା।
ଏଇଟା ବହୁତ ବଢିଆ ଲାଗୁଛି।
ହଁ, ହେଡ଼ିମିଚା ଶାଗ।
ଟିକେ ଟିକେ ଖାଲି କଷା କଷା ଲାଗୁଛି ନା, ସେଇଟା ଟେଷ୍ଟି ଲାଗୁଛି।
କଷା କଷା ଲାଗୁଛି। କିନ୍ତୁ ଟମାଟୋ ବି ଦିଆହେଇଛି ନା, କଷାଟାକୁ ଟିକେ କାଟି ଦେଇଛି।
ହାଲକା କଷା ଅଛି ଅଳ୍ପ।
ଟିକେ ତ କଷା ରହିବ। ଖାଇ ନେଇଯାଉ ତବେ ହେଲା। ହିଡ଼ମିଚା ଶାଗ ଦେହ ପାଇଁ ବି ଭଲ। ପିତା ମାନେ ତ ଦେହ ପାଇଁ ଭଲ।
ପିତା, କଷା ଏଇଗୁଡ଼ା ତ ଭଲ ଆଉ।
କିନ୍ତୁ ଖାଇବା ପାଇଁ ଆମକୁ କଷ୍ଟ। ହଉ, ଖାଇ ନେଇଯାଅ ଆରାମରେ ବସିକିରି। ଖାଇବେ ବୋଲି ଆଉ ମୋତେ ଭିଡ଼ିଓ ବନାଉନି, ମୁଁ ବାଇ କରିଦେଉଛି ଆଗରୁ ନା କି? ହଉ, ଠିକ୍ ଅଛି, ଖାଅ। ଆମେ ତ ଶାଗ ପ୍ରସ୍ତୁତ କରିସାରିଲେ ଆଉ ମୋ ହଜବେଣ୍ଡକୁ ମଧ୍ୟ ମୁଁ ଟିକେ ଶାଗ ଦେଇଥିଲି, ସେ ଖାଇଲେ, ମୁଢ଼ି ସହିତ ଖାଇଲେ ଆଉ ସେ ବହୁତ ପସନ୍ଦ କଲେ, କାହିଁକି ତାଙ୍କୁ ତ ଏସବୁ ବହୁତ ଭଲ ଲାଗେ। ସିଏ ବହୁତ ଖୁସିରେ ମଜାରେ ଖାଆନ୍ତି। ସମସ୍ତଙ୍କୁ ତ ପିତା ଜିନିଷ ଏତେ ଭଲ ଲାଗେନି, କିନ୍ତୁ ପିତା ନଥିଲା, ଟିକେ ଟିକେ କଷା ଲାଗୁଥିଲା କହିଲେ, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଆମେ ଟମାଟୋ ଦେଇଛେ ନା, ତେଣୁ ପିତାଟାକୁ ଟମାଟୋ ଆମର ପଡ଼ିଲେ ଟିକେ କଟିଯାଏ, କମ୍ ପିତା କଷା ଲାଗେ। ତେଣୁ ଭଲ ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ପ୍ରଥମରୁ ଭିଡ଼ିଓଟିକୁ ଦେଖିବେ ଆଉ ଏହିପରି ଭାବରେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଯଦି ବେଲ୍ ବଟନ୍କୁ ପ୍ରେସ୍ କରିବେ, ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ।
ଆଜିର ଏଇ ରେସିପି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।